ସିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀରେ ମୁଁ ଠିଆ ହେଉଛି।
ଆଜ୍ଞା, ଆପଣ ରାଜନୀତି କାରଣ କ'ଣ?
ରାଜନୀତି ଆଗ ଆମେ ସିକିରି ଗାଁର ବନ୍ଧ ବାଡ଼ି କିଛି ଉନ୍ନତି କିଛି ହେଉନି। ଆମର ସ୍କୁଲ ଆଉ ମେଡ଼ିକାଲ କିଛି ନ ହେବା ଯୋଗୁଁ ଆପଣମାନଙ୍କୁ ମୁଁ ଠିଆ ହେଉଛି।
ଆଜ୍ଞା, ଆଜି କୋଉ ଗାଁ ସବୁ ବୁଲୁଥିଲେ ଆଉ କିଏ ବୁଲି ପ୍ରଚାର କରୁଥିଲେ?
ଆଜି ଆମେ ସିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସନ୍ତୋଷ ଦଳାଇ, ଯାହାକୁ ଆମେ ଶ୍ରଦ୍ଧାରେ କଂସ ଭାଇ ବୋଲି ଡାକୁ, ସେ ଜଣେ ନିର୍ଭୀକ, ଦୟାଳୁ, ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଆମ ପାଖରେ ଠିଆ ହେଉଛନ୍ତି, ଭୋଜି ଭାତରେ ଠିଆ ହେଉଛନ୍ତି, ମଶାଣିରେ କିଏ ମରିଗଲେ ପୋଡ଼ିବାକୁ ଯାଉଛନ୍ତି। କିନ୍ତୁ ଆଜକୁ 40 ବର୍ଷ ହେଲା ଯେଉଁ ନେତାମାନେ ଆମକୁ ଶାସନ କରୁଥିଲେ, ସେମାନେ ଆମକୁ ଭକୁଆ ବନାଉଥିଲେ, ଠକୁଥିଲେ। ମନ୍ଦିରର ହିସାବ ଦେଉନାହାନ୍ତି। ଯଜ୍ଞ ହେଲା, ଘିଅ ବିକିଦେଲେ, ଚାଉଳ ବିକିଦେଲେ, ଡାଲି ବିକିଦେଲେ, ପନିପରିବା ବିକିଦେଲେ। ପଚାରିଲେ ପୋଲିସର ଭୟ ଦେଖାଉଛନ୍ତି। କାଲି ମଧ୍ୟ ପୋଲିସ ପଠାଇଥିଲେ, ଆଉ ଦିନେ ଡକାଇଥିଲେ। ଆଜି ମଧ୍ୟ ପୋଲିସ ମୋତେ ଗାଡ଼ିଆ ଗୁଳିଥିଲା, 3 ଗାଡ଼ି ପୋଲିସ ଆସିଥିଲେ। କଂସ ଭାଇକୁ ଆମର ସୂର୍ଯ୍ୟ ଚିହ୍ନରେ ଜୟଯୁକ୍ତ କଲେ ଏ ସିକିରି ଗାଁର ଉନ୍ନତି ହେବ, ଗାଁରେ ଗୋଟେ ମେଡ଼ିକାଲ ହେବ, ଦ୍ୱିତୀୟରେ ଗୋଟେ ବାଳିକା ଉଚ୍ଚ ବିଦ୍ୟାଳୟ ହେବ। କଂସ ଭାଇକୁ ଏ ଗାଁର ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେ ଚୋର, ଟାଉଟ, ଠକମାନଙ୍କୁ ଆଜି ଲୋକମାନେ ପରିବର୍ତ୍ତନକୁ ଆଣିବେ, ଲୋକ ବଦଳିବେ। ଲୋକମାନେ ଦିନକୁ ଦିନ ଚାଲାକ ହେଲେଣି, ଆଉ ସେମାନେ ଠକିବେ କେତେ ଦିନ? ଆମକୁ ଠକି ଚାଲିଛନ୍ତି, ଶୋଷଣ କରୁଛନ୍ତି, ଆମକୁ ମିଛ କହୁଛନ୍ତି, ଭକୁଆ ବନାଉଛନ୍ତି। ସେମାନେ ଭକୁଆ, ଠକୁଆ, ଲାଞ୍ଚୁଆ, କଥା କୁହା, ଟାଉଟୁରିଆ, ସେମାନଙ୍କୁ ଆଜି ଆମ ସନ୍ତୋଷ ଭାଇ ପରାଜୟ କରିବେ। ସୂର୍ଯ୍ୟ ଚିହ୍ନ ନିଶ୍ଚୟ ଜିତିବ। ସୂର୍ଯ୍ୟ ଯିଏକି ଭଗବାନ।